ପିଲାମାନେ, ଆଜି ଆମେ ତିନି ସାଙ୍ଗ ବିଷୟରେ ଗୋଟେ ଗପ ପଢ଼ିବା। ତିନି ସାଙ୍ଗ କିଏ କିଏ ଛବି ଦେଖୁଛ? ହଁ, ମାଙ୍କଡ଼ ଆଉ ଚଢ଼େଇ, ଆଉ ଦେଖୁଛ କାହାର ଛବି? ଗୁଣ୍ଡୁଚି ମୂଷା। ଏଇ ତିନି ସାଙ୍ଗଙ୍କ ବିଷୟରେ ଆମେ ଗୋଟେ ଗପ ପଢ଼ିବା। ତୁମେ ଛବି ଦେଖୁଛ, ଦେଖ ଆମ୍ବ ଗଛରେ ଡାଳରେ ବସିଛନ୍ତି ତିନି ସାଙ୍ଗ, କ'ଣ କଥା ହେଉଛନ୍ତି ନାଇଁ କି? ହଉ ଚାଲ, ଆଜି ଆମେ ପଢ଼ିବା ଏଇ ତିନି ସାଙ୍ଗ ବିଷୟରେ ଗପଟିଏ। ଗୋଟିଏ ଆମ୍ବ ଗଛ ଥିଲା। ପିଲାମାନେ ଦେଖୁଛ, ଗୋଟିଏ ଆମ୍ବ ଗଛ ଥିଲା। ସେଇ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଦେଖ, ଏଠି ଆମ୍ବ ଗଛ, ଆମ୍ବ ଗଛରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ସେଇ ଗଛକୁ ଦେଖ, ମାଙ୍କଡ଼ଟିଏ ଆସିଲା। ମାଙ୍କଡ଼ ଦେଖୁଛ, ଲମ୍ବା ଲାଙ୍ଗୁଡ଼ଟେ। ହଉ, ଗୁଣ୍ଡୁଚି ମୂଷା ମାଙ୍କଡ଼ ସାଙ୍ଗ ହେଇଗଲେ। କିଏ? ଦେଖ, ଗୁଣ୍ଡୁଚି ମୂଷା ଆଉ ଏଠି ମାଙ୍କଡ଼, ଏମାନେ ଦି ଜଣ ସାଙ୍ଗ ହେଇଗଲେ। ଦେଖ, ସେଇ ଗୁଣ୍ଡୁଚି ମୂଷା ମାଙ୍କଡ଼ ସାଙ୍ଗ ହେଇକି ଯେତେବେଳେ ଖେଳୁଛନ୍ତି, ଦିନେ ସେଠାକୁ ଚଢ଼େଇଟିଏ ସେଟାକୁ ଆସିଲା। ଦେଖ, ଚଢ଼େଇଟିଏ ଉଡ଼ି ଉଡ଼ି ଆମର ମାଙ୍କଡ଼ ଆଉ ଗୁଣ୍ଡୁଚି ମୂଷା ପାଖକୁ, ସେଇ ଆମ୍ବ ଗଛ ଡାଳ ପାଖକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖେ ଫୁଲ ଦେଲା। ଚଢ଼େଇ ମାଙ୍କଡ଼କୁ ଗୋଟେ, ଗୁଣ୍ଡୁଚି ମୂଷାକୁ ଗୋଟିଏ, ଦୁଇଟି ଫୁଲ ଦେଲା। ଜଣକୁ ଗୋଟିଏ ଗୋଟିଏ ଫୁଲ ଦେଲା। ମାଙ୍କଡ଼ ଗଛରୁ ପାଚିଲା ଆମ୍ବଟିଏ ତୋଳିଲା। ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ମାଙ୍କଡ଼ ପାଚିଲା ଆମ୍ବ ଗଛରୁ ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ଦେଖ, ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକି ଦେଇଛି। ପ୍ରଥମେ ମାଙ୍କଡ଼ ଦେଇଥିଲା, ତାପରେ ଗୁଣ୍ଡୁଚି ମୂଷା ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ। କିଏ କିଏ? ମାଙ୍କଡ଼, ଗୁଣ୍ଡୁଚି ମୂଷା ଆଉ ଚଢ଼େଇ। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ ଭଲ ସାଙ୍ଗ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। କିଏ କିଏ? ମାଙ୍କଡ଼, ଚଢ଼େଇ, ଗୁଣ୍ଡୁଚି ମୂଷା। ଦେଖ, ତିନି ସାଙ୍ଗ କିଏ କିଏ? ଗୁଣ୍ଡୁଚି ମୂଷା, ମାଙ୍କଡ଼, ଚଢ଼େଇ। ଆମେ ପଢ଼ିବା ଆସ। ଗୁଣ୍ଡୁଚି ମୂଷା, ମାଙ୍କଡ଼, ଚଢ଼େଇ, ଗଛ, ସାଙ୍ଗ, ଫୁଲ, ପାଚିଲା ଆମ୍ବ ଖାଇଲେ। ଏବେ ପଢ଼ିବା ତିନି ସାଙ୍ଗ ବିଷୟରେ ଗପଟିଏ। ଗୋଟିଏ ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ। ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା। ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ପିଲାମାନେ, ତୁମେ ଏଇଭଳି ତୁମ ବିଦ୍ୟାଳୟରେ ତୁମ ସାଙ୍ଗ ହେଇ ସବୁ ମିଳିମିଶି ଚଳିବ। ଦେଖ, ଏଠି ଚିତ୍ରରେ ଦେଖ କିଏ କିଏ ଅଛନ୍ତି। ଗୁଣ୍ଡୁଚି ମୂଷା, ମାଙ୍କଡ଼, ଚଢ଼େଇ ବସିକି ଗଛ ଡାଳରେ ମିଶିକି ଖେଳୁଛନ୍ତି। ତିନି ସାଙ୍ଗ ହେଇଛନ୍ତି। ହାତରେ ସେମାନେ ଗୋଟିଏ ଗୋଟିଏ ଫୁଲ ଧରିଛନ୍ତି।
ତୁମେମାନେ ସେଇଭଳି ଭଲ ସାଙ୍ଗ ହବ।
ଧନ୍ୟବାଦ।
ତୁମର ରାଜଶ୍ରୀ ଦିଦି।